ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି। ହସ୍ପିଟାଲ, ସ୍କୁଲ, ବସ୍ଷ୍ଟାଣ୍ଡ ଆଦି ସାର୍ବଜନୀନ ସ୍ଥାନଗୁଡ଼ିକରୁ ବୁଲା କୁକୁରଙ୍କୁ ହଟାଇବାକୁ ସର୍ବୋଚ୍ଚ ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। ସାର୍ବଜନୀନ ସ୍ଥାନରୁ ହଟିବେ ବୁଲା କୁକୁର। ବନ୍ଧ୍ୟାକରଣ କରାଯିବା ପରେ ବି ସେ ସ୍ଥାନରେ ଏଣ୍ଟ୍ରି ମିଳିବ ନାହିଁ। ପଶୁପ୍ରେମୀଙ୍କ ସମସ୍ତ ଆବେଦନକୁ ସୁପ୍ରିମକୋର୍ଟ ଖାରଜ କରିବା ସହ ନଭେମ୍ବର 2025ର ଆଦେଶରେ ପରିବର୍ତ୍ତନ କରିବାକୁ ମନା କରିଦେଇଛନ୍ତି। କୋର୍ଟ କହିଛନ୍ତି, ବାସ୍ତବ ସ୍ଥିତି ପ୍ରତି ଆଖି ବୁଜି ଦେଇ ହେବ ନାହିଁ। ଛୋଟ ପିଲା, ଅନ୍ତର୍ଜାତୀୟ ଯାତ୍ରୀ ଏବଂ ବରିଷ୍ଠ ନାଗରିକମାନେ କୁକୁର କାମୁଡ଼ାର ଶିକାର ହେଉଥିବା ବେଳେ କୋର୍ଟ ଏହାକୁ କେବେ ଦେଖି ସହିଯିବେ ନାହିଁ। ନିଜର ପୁରୁଣା ରାୟକୁ ଦୋହରାଇ ସୁପ୍ରିମକୋର୍ଟ କହିଛନ୍ତି ଯେ hospital, school, college, bus stand ଏବଂ ରେଳ ଷ୍ଟେସନ ଭଳି ସର୍ବସାଧାରଣ ସ୍ଥାନଗୁଡ଼ିକରୁ ବୁଲା କୁକୁରମାନଙ୍କୁ ହଟାଇବାକୁ ତାଙ୍କ ନିର୍ଦ୍ଦେଶ କାଏମ ରଖିଛନ୍ତି। ବୁଲା କୁକୁର ଆକ୍ରମଣ ଏବେ ଗୋଟିଏ ସାଂଘାତିକ ଚିନ୍ତାର ବିଷୟ ପାଲଟିଲାଣି। କୋର୍ଟ ଆହୁରି କହିଛନ୍ତି, ସର୍ବସାଧାରଣ ସ୍ଥାନରୁ କୁକୁରମାନଙ୍କୁ ଧରିବା ପରେ, ଟିକାକରଣ କରାଯିବା ପରେ ସେମାନଙ୍କୁ ସେ ସ୍ଥାନରେ ପୁଣି ଛଡ଼ାଯାଇପାରିବ ନାହିଁ। ପୁରୁଣା ସ୍ଥାନରେ ଛାଡ଼ିବା ବଦଳରେ ସେମାନଙ୍କୁ ନୂଆ ଆଶ୍ରୟସ୍ଥଳରେ ରଖିବାକୁ ସର୍ବୋଚ୍ଚ ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। ଦେଶରେ ବୁଲା କୁକୁରଙ୍କର ଆତଙ୍କକୁ ନେଇ ସୁପ୍ରିମକୋର୍ଟ ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। କୋର୍ଟ ସ୍ପଷ୍ଟ କରିଦେଇଛନ୍ତି, ସାଧାରଣ ଜନତାଙ୍କର ଜୀବନର ସୁରକ୍ଷା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏଣୁ ଅତ୍ୟନ୍ତ ବିପଜ୍ଜନକ, ହିଂସ୍ର ଏବଂ ଜଳାନ୍ତକ ସଂକ୍ରମିତ କୁକୁରମାନଙ୍କୁ ମାରାତ୍ମକ ଇଞ୍ଜେକ୍ସନ ଦେଇ ମରାଯାଇପାରିବ। ଏଥିସହିତ କୋର୍ଟ ଚେତାବନୀ ଦେଇଛନ୍ତି, ଯେଉଁ ସରକାରୀ ଅଧିକାରୀ ଏହି ନିର୍ଦ୍ଦେଶକୁ ପାଳନ କରିବାରେ ଅବହେଳା କରିବେ, ସେମାନଙ୍କ ବିରୋଧରେ ଅଦାଲତ ଅବମାନନା ମାମଲା ଚାଲିବ। ଜଷ୍ଟିସ୍ ବିକ୍ରମ ନାଥ, ଜଷ୍ଟିସ୍ ସନ୍ଦୀପ ମେହେଟା ଏବଂ ଜଷ୍ଟିସ୍ ଏନ୍ ଭି ଅଞ୍ଜାରିଆଙ୍କୁ ନେଇ ଗଠିତ ଖଣ୍ଡପୀଠ ବୁଲା କୁକୁର ସମସ୍ୟା ସମ୍ପର୍କିତ ସମସ୍ତ ପୁରୁଣା ଆବେଦନକୁ ଖାରଜ କରି ଏହି ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟ ପୂର୍ବରୁ ମଧ୍ୟ କହିଥିଲେ, ଯଦି ବୁଲା କୁକୁର କାମୁଡ଼ାରେ କାହାର ମୃତ୍ୟୁ ହୁଏ ବା କେହି ଗୁରୁତର ଆହତ ହୁଅନ୍ତି, ତେବେ ସେହି ଅଞ୍ଚଳରେ କୁକୁରଙ୍କୁ ଖାଇବାକୁ ଦେଉଥିବା ବ୍ୟକ୍ତି ମଧ୍ୟ ଏଥିପାଇଁ ଦାୟୀ ରହିବେ। ଏବଂ ପରବର୍ତ୍ତୀ ସମୟରେ ଅନେକ ଗୁଡ଼ିଏ ମାମଲା ରୁଜୁ କରାଯାଇଥିଲା ପଶୁପ୍ରେମୀମାନଙ୍କ ତରଫରୁ, କିନ୍ତୁ ସେ ସବୁ ମାମଲାକୁ ଖାରଜ କରିଦେଇ ସୁପ୍ରିମକୋର୍ଟ ବର୍ତ୍ତମାନ ଇଏ ବଡ଼ ନିଷ୍ପତ୍ତି ଶୁଣାଇଛନ୍ତି। ହସ୍ପିଟାଲ, ସ୍କୁଲ, ବସ୍ଷ୍ଟାଣ୍ଡ ଆଦି ସାର୍ବଜନୀନ ସ୍ଥାନଗୁଡ଼ିକରୁ ବୁଲା କୁକୁରମାନଙ୍କୁ ହଟାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ସବୁ ମାମଲା ଖାରଜ ଏବଂ ଯେଉଁ ନିର୍ଦ୍ଦେଶ ପୂର୍ବରୁ କାଏମ ରହିଥିଲା, 2025 ମସିହାର ଯେଉଁ ନିର୍ଦ୍ଦେଶ ରହିଥିଲା ନଭେମ୍ବର 7, 2025, କୋର୍ଟ ସମସ୍ତ ରାଜ୍ୟ ଏବଂ ଏନ୍ଏଚ୍ଆଇକୁ ସେ ସମୟରେ ନିର୍ଦ୍ଦେଶ ଦେଇଥିଲେ, ହସ୍ପିଟାଲ, ସ୍କୁଲ, ଶିକ୍ଷାନୁଷ୍ଠାନରୁ 8 ସପ୍ତାହ ମଧ୍ୟରେ ବୁଲା କୁକୁରମାନଙ୍କୁ ହଟାଅ। ଏବଂ ଇଏ ନିର୍ଦ୍ଦେଶ ପରେ ଅନେକ ପଶୁପ୍ରେମୀ ସାମ୍ନାକୁ ଆସିଥିଲେ, ଏହାର ବିରୋଧ କରିଥିଲେ, ଅନେକ ଗୁଡ଼ିଏ ମାମଲା କୋର୍ଟରେ ଦାୟର କରାଯାଇଥିଲା ଏବଂ ସେସବୁ ମାମଲାର ଶୁଣାଣି ପରବର୍ତ୍ତୀ ସମୟରେ ଚାଲିଲା ଏବଂ ଆଜି ରାୟ ଆସିଛି, ସେ ସମସ୍ତ ମାମଲାକୁ ଖାରଜ କରିଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ସାର୍ବଜନୀନ ସ୍ଥାନରୁ ବୁଲା କୁକୁର ହଟିବେ ଏବଂ ବନ୍ଧ୍ୟାକରଣ ପରେ ବି ସେ ସ୍ଥାନରେ ସେମାନଙ୍କୁ ଏଣ୍ଟ୍ରି ମିଳିବ ନାହିଁ ବା ସେ ସ୍ଥାନରେ ନେଇ ବନ୍ଧ୍ୟାକରଣ ପରେ ଯେଉଁ ସାଧାରଣ ସାର୍ବଜନୀନ ସ୍ଥାନଗୁଡ଼ିକରୁ ହଟାଯାଉଥିଲା, ସେହି ସ୍ଥାନଗୁଡ଼ିକରେ ଆଉ ଛଡ଼ାଯିବ ନାହିଁ। ପଶୁପ୍ରେମୀଙ୍କର ସମସ୍ତ ଆବେଦନକୁ ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି ଏବଂ ବର୍ତ୍ତମାନ ଇଏ ନିର୍ଦ୍ଦେଶ ଦିଆଯାଇଛି ଅଧିକାରୀମାନଙ୍କୁ ଯେ ନିର୍ଦ୍ଦେଶର କଡ଼ା କାର୍ଯ୍ୟ ଯଦି ପାଳନ କରା ନଯିବ, ତାହେଲେ ସେମାନଙ୍କ ବିରୋଧରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ରାଜ୍ୟ ସରକାର ପ୍ରାଣୀ କଲ୍ୟାଣ ବୋର୍ଡ ନିୟମ ଲାଗୁ କରନ୍ତୁ। ପ୍ରତ୍ୟେକ ଜିଲ୍ଲାରେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ପଶୁ ଜନ୍ମ ନିୟନ୍ତ୍ରଣ କେନ୍ଦ୍ର ଖୋଲାଯାଉ। ଅଧିକ ଜନସଂଖ୍ୟା ବିଶିଷ୍ଟ ଅଞ୍ଚଳରେ ଏବିସି କେନ୍ଦ୍ର ସଂଖ୍ୟା ବଢ଼ାଯାଉ। ଜନସାଧାରଣଙ୍କ ସୁରକ୍ଷା ପାଇଁ ପ୍ରାଣୀ ନିୟନ୍ତ୍ରଣ ନିୟମ ଲାଗୁ କରାଯାଉ। ସବୁ ମେଡିକାଲରେ ପର୍ଯ୍ୟାପ୍ତ ଜଳାନ୍ତକ ନିରୋଧୀ ଟିକାକୁ ମହଜୁଦ ରଖାଯାଉ। ଜାତୀୟ ରାଜପଥ ଏନ୍ଏଚ୍ଆଇ ହଟାଉ, ସ୍ୱତନ୍ତ୍ର ମନିଟରିଂର ବ୍ୟବସ୍ଥା କରୁ। ଅତ୍ୟନ୍ତ ହିଂସ୍ର ଏବଂ ଜଳାନ୍ତକ ସଂକ୍ରମିତ କୁକୁରମାନଙ୍କୁ ମରା ବି ଯାଇପାରିବ। କୋର୍ଟଙ୍କ ଆଦେଶ ପାଳନ କରୁଥିବା କର୍ମଚାରୀଙ୍କୁ ଆଇନଗତ ସୁରକ୍ଷା ଯୋଗାଇ ଦିଆଯିବ। କୋର୍ଟଙ୍କ ସମସ୍ତ ନିର୍ଦ୍ଦେଶକୁ ସ୍ଥାନୀୟ ଅଧିକାରୀମାନେ ଜନସାଧାରଣ ମାନିବାକୁ ବାଧ୍ୟ।
आर्टिकल 21 के अंतर्गत ये चीज़ बहुत ज़्यादा इम्पोर्टेंट मानी गई है कि जो लोग हैं, जो बच्चे हैं, बूढ़े हैं, बुजुर्ग हैं, उन सबको एक राइट टू लाइफ है और वो एक बहुत ही इम्पोर्टेंट है ताकि वो बिना किसी फियर के सोसाइटी में, समाज में कहीं भी आ जा सके, चाहे वो एयरपोर्ट्स हो, स्कूल्स हो, कॉलेज हो, सड़कें हो, रोड हो, पब्लिक प्लेसेज हो। तो एक तो ये है कि जो स्टेट गवर्नमेंट्स है और यूटीज हैं, जो पिछले ऑर्डर्स थे कोर्ट के उनको भी और जो आज का ऑर्डर है उसका जो कॉम्प्लायंस है उसे इंश्योर करेंगी। और साथ में आज के जजमेंट में एक इंपॉर्टेंट चीज़ और है, जो म्यूनिसिपल अथॉरिटीज़ के ऑफिसर्स हैं और जो उनके कर्मचारी हैं उन्हें एक प्रोटेक्शन की बात भी की गई है कि अगर वो अपनी ड्यूटीज़ को परफॉर्म करते हैं, जो डॉग बाइट के केसेज को स्टॉप करने के लिए जो एबीसी प्रोग्राम है उसे इम्प्लीमेंट करने के लिए या जो भी और मेजर्स हैं उन्हें इम्प्लीमेंट करने के लिए, तो उनके खिलाफ कोई भी क्रिमिनल एफआईआर या कोई भी क्रिमिनल केस वगैरह नहीं होगा। मतलब जिसे हम कहते हैं कि एक सामान्य प्रक्रिया के तहत। और बाकी जो आज के जजमेंट की कॉपी है वो जब पूरी अपलोड हो जाएगी तो उसके बाद आपको डिटेल्ड बिंदु हम बताएंगे।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପ୍ରାଣୀ ସୁରକ୍ଷା କର୍ମୀ ଜୀବନ ବଲ୍ଲଭ ଦାସ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛୁ ନ୍ୟୁଜ୍ 7ର ଆଲୋଚନାକୁ। ସୁପ୍ରିମକୋର୍ଟଙ୍କର ଇଏ ବଡ଼ ରାୟ, 2025 ମସିହାର ଯେଉଁ ରାୟ ରହିଥିଲା, ଗୋଟେ ପ୍ରକାର ଆମେ କହିବା ତାକୁ କାୟମ ରଖିଛନ୍ତି, ପଶୁପ୍ରେମୀଙ୍କର ସବୁ ମାମଲାକୁ ଖାରଜ କରିଦେଇଛନ୍ତି। ପ୍ରାଥମିକ ପ୍ରତିକ୍ରିୟା ଆପଣଙ୍କର କ'ଣ ରହିବ?
ଦେଖନ୍ତୁ, ମାନ୍ୟବର ସୁପ୍ରିମକୋର୍ଟ କଥା କହିଛନ୍ତି ଯେ ଆନିମଲ ୱେଲଫେୟାର ବୋର୍ଡର ଯୋଉ ଗାଇଡଲାଇନ୍ସ ଅଛି ତାକୁ ଫଲୋ କରାଯିବା ପାଇଁ।
ଆଜ୍ଞା।
ଗୋଟେ ଆନିମଲ ୱେଲଫେୟାର ବୋର୍ଡ ଯୋଉ ଗାଇଡଲାଇନ୍ସ ଅଛି ସେଥିରେ ଯୋଉ ବନ୍ଧ୍ୟାକରଣ କୁକୁରମାନେ ଅଛନ୍ତି ସେମାନଙ୍କୁ ରିଲୋକେସନ କରାଯାଇ ପାରିବ ନାହିଁ। ତେଣୁ ଏଇଟା ଗୋଟେ ଯୋଉଟା ଭର୍ଡିକ୍ଟଟା ଆଗରୁ ଅଛି, ଆନିମଲ ୱେଲଫେୟାର ଗାଇଡଲାଇନ୍ସ ଅଛି, ସେଟା କଣ୍ଟ୍ରାଡିକ୍ଟ କରୁଛି। ତେଣୁ ଆଉ ଗୋଟେ କଥା ହଉଛି ଯୋଉ କୁକୁରମାନଙ୍କୁ ନେଇକି ରଖାଯିବ ସେଥିପାଇଁ ସରକାରଙ୍କ ପାଖରେ ପର୍ଯ୍ୟାପ୍ତ ବଜେଟ ଥିବା ଦରକାର, ତାଙ୍କ ପାଇଁ ଇନଫ୍ରାଷ୍ଟ୍ରକ୍ଚର ଥିବା ଦରକାର, ତାଙ୍କ ପାଇଁ ଖାଇବା ପାଇଁ, ତାଙ୍କ ପାଇଁ ମ୍ୟାନ ପାୱାର, ତାଙ୍କ ପାଇଁ ଭେଟେନାରୀ ଡକ୍ଟର, ଏସବୁ ଜିନିଷ ସରକାରଙ୍କ ପାଖରେ ଆଡିସନାଲ ବଜେଟ ସରକାର ପ୍ରସ୍ତୁତ କରିବା ଦରକାର ନେଇକି ସେମାନଙ୍କୁ ରଖିବା ପାଇଁ।
ବିଲକୁଲ।
ତେଣୁ ପ୍ରାକ୍ଟିକାଲି ଏଟା ଗ୍ରାଉଣ୍ଡରେ କେମିତି ଭାବରେ ଏଟାକୁ ଇମ୍ପ୍ଲିମେଣ୍ଟ କରାଯାଇପାରିବ ସେଟା ଆଗକୁ ରାଜ୍ୟ ସରକାର ମାନେ କେମିତି ଇମ୍ପ୍ଲିମେଣ୍ଟ କରିବେ ଏବଂ ପ୍ରତ୍ୟେକ ଜିଲ୍ଲାରେ ଏଟା ଭଲ କଥା, ପ୍ରତ୍ୟେକ ଜିଲ୍ଲାରେ ଆମର ବନ୍ଧ୍ୟାକରଣ ସେଣ୍ଟର ହବା ଦରକାର, ରାବିଜ ଭ୍ୟାକ୍ସିନ ସେଣ୍ଟର ରହିବା ଦରକାର। କିନ୍ତୁ ଆପଣ ଦେଖନ୍ତୁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଗାଇଡଲାଇନ୍ସ ଅନୁସାରେ ଇଣ୍ଡିଆରେ ସବୁଠୁ ରାବିଜ ରୋଗରେ ମରୁଛନ୍ତି ଏବଂ ରାବିଜ କଣ୍ଟ୍ରୋଲ ହବା ଦରକାର, ସେଥିପାଇଁ ପପୁଲେସନ କଣ୍ଟ୍ରୋଲ ହବା ଦରକାର କୁକୁରମାନଙ୍କର।
ବିଲକୁଲ।
ତେଣୁ ଏଟାକୁ ରାଜ୍ୟ ସରକାର ଯଦି ଠିକ ଭାବରେ ଇମ୍ପ୍ଲିମେଣ୍ଟ କରିଥାନ୍ତେ, ଆଜି ଏ ଯୋଉ କନଫ୍ଲିକ୍ଟ ଆସୁଛି, ଭର୍ଡିକ୍ଟ ଆସୁଛି ସୁପ୍ରିମକୋର୍ଟର, ସେଟା ଆଗକୁ ଏବେ ଦରକାର ପଡିନଥାନ୍ତା। ତେଣୁ ପପୁଲେସନ କଣ୍ଟ୍ରୋଲ କରିବା ପାଇଁ ଯୋଉ ପ୍ରୋଗ୍ରାମ ରହିଛି, ଆନିମଲ ୱେଲଫେୟାର ବୋର୍ଡ ଇଣ୍ଡିଆର ଯୋଉ ଗାଇଡଲାଇନ୍ସ ରହିଛି ତାକୁ ଠିକ ଭାବରେ ପାଳନ ହବା ଦରକାର ଏବଂ ଷ୍ଟାବିଲାଇଜ ହେବା ଦରକାର ପପୁଲେସନ। ଯେହେତୁ ଅଧିକା ପପୁଲେସନ ହଉଛନ୍ତି, ଡଗ୍ସ ମାନେ ଆଗ୍ରେସିଭ ହଉଛନ୍ତି ଏବଂ ଯୋଉ ମ୍ୟାନ୍ ଆନିମଲ କନଫ୍ଲିକ୍ଟ ହଉଛି, ସେଥିପାଇଁ ତାକୁ ଦୂର ଯାଇ କରାଯାଇପାରିବ ଯଦି ଗଭର୍ଣ୍ଣମେଣ୍ଟର ଯୋଉ ପ୍ରୋଗ୍ରାମ ରହିଛି, ଗାଇଡଲାଇନ୍ସ ଅଛି animal welfare board of ଇଣ୍ଡିଆର, ତାକୁ ପ୍ରପରଲି ଇମ୍ପ୍ଲିମେଣ୍ଟ ଯଦି କରାଯାଇପାରିବ ତାକୁ ଏଟାକୁ ସମାଧାନ ହେଇପାରିବ। ଏଇ ଯୋଉ ପ୍ରୋବ୍ଲେମ ରହିଛି, ମ୍ୟାନ୍ ଆନିମଲ କନଫ୍ଲିକ୍ଟ ରେଗୁଲାର ଚାଲିଛି, କୁକୁର ବାଇଟ୍ ହଉଛି, ଆର ସମାଧାନ କରାଯାଇପାରିବ।
ନିହାତି ଭାବରେ, କିନ୍ତୁ ସେ ସବୁ କାର୍ଯ୍ୟ କେତେ ଦୂର ହୋଇପାରିବ, ଯାହା ଆପଣ କହିଲେ, କେତେ ଦୂର ସମ୍ଭବ ହୋଇପାରିବ, କେତେ ଶୀଘ୍ର ସମ୍ଭବ ହୋଇପାରିବ? କାରଣ ସାର୍, ଆମେ ପୂର୍ବରୁ ଦେଖିଥିଲେ ଯେ 8 ସପ୍ତାହ ଗୋଟେ ପ୍ରକାର 2025 ମସିହାର ଭର୍ଡିକ୍ଟରେ ଦିଆଯାଇଥିଲା, କିନ୍ତୁ ଏଥର ସେମିତି ସମୟ ସୀମା କିଛି ଯଦିଓ ଆସିନାହିଁ, କିନ୍ତୁ ବୁଲା କୁକୁରଙ୍କୁ ସେ ସ୍ଥାନରୁ ହଟାଇବା, ବନ୍ଧ୍ୟାକରଣ ଟୀକା ଦିଆଯିବା ପରେ ସେ ସ୍ଥାନରେ ନ ଛାଡ଼ି ଆଶ୍ରୟସ୍ଥଳରେ ରଖାଯିବା, ପର୍ଯ୍ୟାପ୍ତ ଖାଦ୍ୟ ସେମାନଙ୍କୁ ଦିଆଯିବା, ଇଏ ସବୁ କେତେ ଦୂର ସମ୍ଭବ ହେବ? ସେ ସବୁ କରାଗଲେ ହୁଏତ ଅନେକ ସମସ୍ୟାର ସମାଧାନ ହ୍ରାସ ପାଇବ।
ନିଶ୍ଚିତ ଭାବରେ ଯଦି ସରକାର ଏସବୁ ଇନଫ୍ରାଷ୍ଟ୍ରକ୍ଚର କରିବେ, କୁକୁରମାନଙ୍କୁ ଆଣିକି ସେଠି ରଖିବେ, ତାଙ୍କର ପ୍ରପର ଟ୍ରିଟମେଣ୍ଟ କେୟାର ହବ ଏବଂ ଯୋଉମାନେ ଆଣ୍ଟି ମାନେ ଏ ଯୋଉ ବନ୍ଧ୍ୟାକରଣ ଭିତରେ ଆସିବେ, ଆଣ୍ଟି ରାବିଜ ଭ୍ୟାକ୍ସିନ ହବ, ତାଙ୍କୁ ନେଇକି ଇନଫ୍ରାଷ୍ଟ୍ରକ୍ଚର, ଏବଂ ଏଇଟା ହଉଛି ପ୍ରାକ୍ଟିକାଲି କେତେ ଦୂର ସକ୍ସେସ ହେଇପାରିବ ଆମେ ଆଗକୁ ଦେଖିବାର ଅଛି। ସରକାର, ମୁଁ କହିଲି ଯେ ସରକାର ଭାବରେ ସେଥିପାଇଁ ଲ୍ୟାଣ୍ଡ ଆକ୍ୱିଜିସନ କରିବାକୁ ପଡିବ, ଇନଫ୍ରାଷ୍ଟ୍ରକ୍ଚର ଆଗେ କରିବାକୁ ପଡିବ, ତାକୁ ସେଟା କେତେ ଦିନ ଲାଗିବ, ସେଥିପାଇଁ ଆଡିସନାଲ ବଜେଟ ସରକାର ପାଖରେ ଅଛି କି ନାହିଁ, ଏସବୁ ଜିନିଷ ପ୍ରାକ୍ଟିକାଲି ଗ୍ରାଉଣ୍ଡରେ ଇମ୍ପ୍ଲିମେଣ୍ଟ ହେବା ନିଶ୍ଚିତ ଭାବରେ ଟାଇମ୍ ଲାଗିବ ଏବଂ ଆମେ ଆଗକୁ ଦେଖିବା ଯେ ଏଇଟା କିପରି ଭାବରେ ସରକାର ଏଟାକୁ ଇମ୍ପ୍ଲିମେଣ୍ଟ କରୁଛନ୍ତି। ସୁପ୍ରିମକୋର୍ଟ ଯୋଉ ଭର୍ଡିକ୍ଟ ଦେଇଛି ଏଇଟା ପ୍ରାକ୍ଟିକାଲି ଗ୍ରାଉଣ୍ଡରେ କେମିତି ଇମ୍ପ୍ଲିମେଣ୍ଟ ହେଇପାରିବ ସକ୍ସେସଫୁଲି, ଯୋଉମାନେ ଯେମିତି ଆମେ ପଶୁମାନଙ୍କର କୌଣସି କ୍ଷତି ହବନି, ମଣିଷମାନଙ୍କର କିଛି କ୍ଷତି ହବନି, ଯୋଉ ଏରିଆରେ ସେମାନଙ୍କୁ ରଖାଯିବ, ମ୍ୟାନ୍ ଆନିମଲ ଯୋଉ ଜାଗାରେ ହ୍ୟୁମାନ ପପୁଲେସନ ଅଛି ସେଠି ତାର ଦୂରରେ ରଖାଯାଇ ପାରିବ, ସେଥିପାଇଁ ଲ୍ୟାଣ୍ଡ ଆକ୍ୱିଜିସନ ଏଇଟା ବହୁତ ସମୟ ସାପେକ୍ଷ ଜିନିଷ ଏବଂ ବହୁତ ପ୍ରଚୁର ଅର୍ଥ ସେଥିପାଇଁ ଦରକାର ରହିଛି, ବଜେଟ ଆଲୋକେସନ ହବା ଦରକାର। ତେଣୁ ଆଗକୁ ଆମେ ଦେଖିବା ଏଇଟା କିପରି ଭାବରେ ସକ୍ସେସଫୁଲି ଇମ୍ପ୍ଲିମେଣ୍ଟ ହେଇପାରିବ, ସେଟା ଆଗକୁ ଆମେ ଦେଖିବା।
ନିହାତି ଭାବରେ। ତେବେ ସବୁ ଭିତରେ ଯାହା ଆଉ ଗୋଟିଏ ନିଷ୍ପତ୍ତି ନିଆଯାଇଛି ଯେ ହିଂସ୍ର ଜଳାନ୍ତକ କୁକୁରମାନଙ୍କୁ ସେମାନଙ୍କୁ ମାରାତ୍ମକ ଇଞ୍ଜେକ୍ସନ ଦେଇ ମାରି ମଧ୍ୟ ଦିଆଯାଇପାରିବ।
ନାଇଁ, ଜଳାନ୍ତକ ଦେଖନ୍ତୁ, ଜଳାନ୍ତକ ଗୋଟେ ଏମିତି ରୋଗ, ତାର ଆଜି ପର୍ଯ୍ୟନ୍ତ ରାବିସ୍ ଭ୍ୟାକ୍ସିନ ତାର ବାହାରିନି। ତେଣୁ ଯୋଉମାନେ ଜଳାନ୍ତକ କୁକୁର ବୋଲି ଆମେ ସେଟା ଗୋଟେ ପ୍ରୋସିଡିଓର ଅଛି, ଡକ୍ଟରମାନେ ତାକୁ ଏକ୍ଜାମିନେସନ କରିବେ ସେ ଜଳାନ୍ତକ ରୋଗରେ ଆଫେକ୍ଟ ହେଇଛି ନାହିଁ। ଏବଂ ତାର ଗୋଟେ ଇଥାନସିଆ ବୋଲି ଗୋଟେ ଜିନିଷ ଅଛି, ମର୍ସି କିଲିଂ ତାକୁ କହନ୍ତି। ଯୋଉମାନେ ଜଳାନ୍ତକ ରୋଗ, ଏମିତି ଜଳାନ୍ତକ ରୋଗ ଯୋଉ ଡଗ୍ ହେଇଥିବ, ସେମାନେ 24 ଘଣ୍ଟାରୁ 48 ଘଣ୍ଟା ମରିଯାଆନ୍ତି ଏବଂ ତାକୁ ସେପାରେଟ ଅଲଗା ବି ରଖାଯାଏ, ତାଙ୍କୁ ଅବଜରଭେସନ ପାଇଁ ରଖାଯିବ ସେପାରେଟ, ତାକୁ ଆକ୍ଚୁଆଲି ଜଳାନ୍ତକ ହେଇଛି ନାହିଁ। ଏବଂ ସେ କ୍ଷେତ୍ରରେ ଜଳାନ୍ତକ ହେଇଛି, ସେମାନଙ୍କୁ ୟୁଥାନସିଆ କରାଯାଏ। ସରକାରଙ୍କର ଗାଇଡଲାଇନ୍ସ ଅଛି, ଆନିମଲ ୱେଲଫେୟାର ଗାଇଡଲାଇନ୍ସ ବି ଅଛି, ସେଟା କରାଯାଇପାରିବ। କିନ୍ତୁ ସେଟା ପରୀକ୍ଷା ଦ୍ୱାରା ମାନେ ସାବିତ ହେବା ଦରକାର ତାକୁ ଜଳାନ୍ତକ ରୋଗ ହେଇଛି।
ଆଜ୍ଞା, ଡିଟେକ୍ଟ କରିବାର ଆବଶ୍ୟକତା ରହୁଛି। ଆଉ ଗୋଟିଏ କଥା ମଧ୍ୟ ନିର୍ଦ୍ଦେଶ ଯାହା ଦିଆଯାଉଛି ସାର୍, ପଶୁପ୍ରେମୀଙ୍କ ମାନଙ୍କ ତରଫରୁ ମତାମତ ବି ଆସୁଛି ଯେ ଯେହେତୁ କୁକୁରମାନଙ୍କୁ ରାସ୍ତା କଡ଼ରେ ଖାଇବାକୁ କେହି ଦେଇପାରିବେ ନାହିଁ, ପଶୁପ୍ରେମୀମାନେ ଦେଇପାରିବେ ନାହିଁ, ତେଣୁ ଇଏ ସବୁକୁ ନେଇ କୁକୁରମାନେ ମଧ୍ୟ ଖାଇବା ପାଉନାହାନ୍ତି, ଯାହାଫଳରେ ଅଧିକ ଆକ୍ରମଣାତ୍ମକ ସେମାନେ ହେଉଛନ୍ତି। ତେଣୁ ତାର ଅନ୍ୟ ବିକଳ୍ପ ରାସ୍ତା କ'ଣ, ତାଙ୍କୁ କିଭଳି ଭାବରେ ଖାଦ୍ୟ ଯୋଗାଇ ଦିଆଯିବ ଯାହାଦ୍ୱାରା ସେମାନେ ମାରାତ୍ମକ ହେବେ ନାହିଁ, ଆକ୍ରମଣାତ୍ମକ ହେବେ ନାହିଁ, ସେଥିପାଇଁ କ'ଣ ପଦକ୍ଷେପ?
ନାଇଁ, ସେଥିପାଇଁ ଦେଖନ୍ତୁ, ଏଇ ଯୋଉ ଗାଇଡଲାଇନ୍ସ ଆସିଛି ସୁପ୍ରିମକୋର୍ଟର ଫାଇନାଲ ଗାଇଡ, ଏଥିରେ ଗାଇଡଲାଇନ୍ସରେ କୋଉଠି ମନା କରାଯାଇନି ଯେ ରାସ୍ତାଘାଟରେ କୁକୁରମାନଙ୍କୁ ଖାଇବା ଦିଆଯିବନି, ସେଟା କରାଯାଇନି। ତେଣୁ ପଶୁପ୍ରେମୀ ମାନେ ଏଥିରେ ଯୋଉ ଅର୍ଡର ଆସିଛି
ସାର୍, ପୂର୍ବ ରାୟରେ ରହିଥିଲା ରାସ୍ତା କଡ଼ରେ କୁକୁରମାନଙ୍କୁ ଖାଇବାକୁ ଦିଆଯିବ ନାହିଁ, ଯେଉଁମାନେ ଖାଇବାକୁ ଦେଉଛନ୍ତି ଯଦି ସେ ସ୍ଥାନର ସେ କୁକୁର କାହାକୁ ବି କାମୁଡ଼େ ତାହେଲେ ସେମାନେ ଦାୟୀ।
ସେଇଟା
ତେଣୁ ଏ ଭୟରେ ହୁଏତ କେହି ଖାଇବାକୁ ବି ଦେଉନଥିବେ, ତେଣୁ ରାସ୍ତା କଡ଼ରେ ରହୁଥିବା କୁକୁରମାନେ ବି ଭୋକିଲା ରହୁଥାଇପାରନ୍ତି।
ଆଜି ଯୋଉ ଫାଇନାଲ ଭର୍ଡିକ୍ଟ ଆସିଛି ମାନ୍ୟବର ସୁପ୍ରିମକୋର୍ଟଙ୍କର, ସେଥିରେ କୋଉଠି ଉଲ୍ଲେଖ କରାଯାଇନି ଯେ ରାସ୍ତାଘାଟରେ କୁକୁରମାନଙ୍କୁ ଖାଇବା ଦେବା ମନା ବୋଲି। ତେଣୁ ଆମେ ଏଟା ବି ଆପଣ ମାନେ କ୍ଲିୟର କରାଯାଉ, ଯୋଉମାନେ ରାସ୍ତାଘାଟରେ କୁକୁରମାନଙ୍କୁ ଖାଇବାକୁ ଦଉଛନ୍ତି ସେମାନେ ଦେଇପାରିବେ, କାହିଁକିନା ଏ ଦ୍ୱାରା କୁକୁରମାନେ ହେଲ୍ଦି ରହୁଛନ୍ତି, ଖାଇବା ପାଉଛନ୍ତି, ନହେଲେ ଆହୁରି ଅଧିକ ସେମାନେ ହିଂସ୍ର ହେବେ, ଲୋକମାନଙ୍କୁ କାମୁଡ଼ିବେ ବିନା।
ଓକେ,
ଦେଖନ୍ତୁ, ଭୋକ ବିକଳରେ ମଣିଷ ମଣିଷକୁ ମାରିଦଉଛି, ଜୀବ ନିଜେ ଯେତେବେଳେ ଦେଖୁଛି, ଯଦି ଦେଖନ୍ତୁ 5-6ଟି ଆଗ୍ରେସିଭ କୁକୁର ଯଦି ଗୋଟେ ମଣିଷକୁ ଆକ୍ରମଣ କରିବେ, ସେମାନେ ମାରିଦେଇ ପାରିବେ ଭୋକ ବିକଳରେ। ତେଣୁ ଖାଇବା ଯୋଉମାନେ ଯୋଉଠି ଦଉଛନ୍ତି, ଆନିମଲ ଲଭର୍ସ ମାନେ ଯୋଉ ଘର ପାଖରେ ଯିଏ ପାଣି ରଖୁଛି, ଖାଇବା ତ ସେମାନେ ଦେଇପାରିବେ। ସୁପ୍ରିମକୋର୍ଟ ଆଜି ଯୋଉ ଫାଇନାଲ ଭର୍ଡିକ୍ଟ, ସେଠି କୋଉଠି ମନା କରାଯାଇନି ଯେ ରାସ୍ତାଘାଟରେ କୁକୁରମାନଙ୍କୁ ଖାଇବା ଦିଆଯାଇପାରିବନି ବୋଲି।
ଓକେ, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଆମ ସହିତ ରହିଥିଲେ ପ୍ରାଣୀ ସୁରକ୍ଷାକର୍ମୀ ଜୀବନ ବଲ୍ଲଭ ଦାସ, ଯେ ପ୍ରସଙ୍ଗରେ ବିସ୍ତୃତ ସୂଚନା ରଖୁଥିଲେ। ବହୁତ ବହୁତ ଧନ୍ୟବାଦ ସାର୍।